ଆଜିର କାର୍ଯ୍ୟକ୍ରମ ହେଉଛି କଟକ ଗୋଟେ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମ ଦିବା ରାତ୍ରି ଏକାକାର କରିଛି। ଏଥିରେ ବଡ଼ ସମସ୍ୟା ଥିଲା, ମଶାର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଯେ କଟକର ପୋଖରୀ ଗୁଡ଼ିକ ଯଦି ଦୂଷିତ ଥିବ, ମଶା ଉତ୍ପାଦନ କରିବ। ପେଟାନାଳ ସମସ୍ୟା କଥା କୁହନ୍ତୁ, ଗଙ୍ଗା ମନ୍ଦିର ପୋଖରୀ କଥା କୁହନ୍ତୁ, ଖ୍ରୀଷ୍ଟିଆନ ପୋଖରୀ ଯେଉଁ ଆମେ ଚର୍ଚ୍ଚ ଆଗରେ ଯେଉଁ ପୋଖରୀ ତାକୁ କରୁଛୁ, ଗଡ଼ଖାଇ କଥା କୁହାଯାଉ, ଏଇସବୁ ଯଦି ପ୍ରମୁଖ ଯାକୁ ଆମେ କ୍ଲିନ୍ ନ କରିବୁ, ତାହେଲେ ମଶାକୁ ଚେକ୍ କରିପାରିବୁନି, ସୌନ୍ଦର୍ଯ୍ୟକରଣ ହୋଇପାରିବନି। ଏଇଟା ଗୋଟେ ଆବର୍ଜନା ସ୍ଥାନରେ ପରିଣତ ହେଉଛି। ଏଇଟା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଓଡ଼ିଶାର ଏବଂ ଭାରତବର୍ଷର ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠ ଏବଂ ସେ ଜାଗାରେ ପର୍ଯ୍ୟଟନସ୍ଥଳୀ ଅଛି। ଏବଂ ମାଆମାନଙ୍କୁ ଏ କାମ ଜରିଆରେ ଆମେ ଚାହୁଁଛୁ ପ୍ରଥମ ପରୀକ୍ଷାଗାର ଭାବରେ ପୋଖରୀ ପରିଚାଳନା ମାଆମାନେ କରିବେ।
କ'ଣ କ'ଣ ଆଉ କରାଯିବ?
ଏଥିରେ 3 କୋଟି ଟଙ୍କା ପାଖାପାଖି ଖାଲି ପୋଖରୀକୁ କ୍ଲିନ୍ କରାଯିବ, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରାଯିବ 5 କୋଟି ଟଙ୍କା ପାଖାପାଖି କୋଟି ଟଙ୍କାର।
ବୋଟିଂ କିଛି ବ୍ୟବସ୍ଥା
ସବୁ ଆରେଞ୍ଜମେଣ୍ଟ ଏବଂ ବସିବା ପାଇଁ ବ୍ୟବସ୍ଥା ହେଉଛି। ଗୋଟିଏ ପୋଖରୀ ଆକର୍ଷଣୀୟ ହେବ ଏବଂ ମାଆମାନେ ପରିଚାଳନା କରୁଥିବାରୁ ଗୋଟା ଜାତିସଂଘରେ ବି ଲୋକ ଆସିବେ ଦେଖିବା ପାଇଁ, ମାଆମାନେ କେମିତି ପରିଚାଳନା କରୁଛନ୍ତି। ଦେଶର ପ୍ରତିନିଧିମାନେ ଆସି ଦେଖିବାକୁ ମାଆମାନେ କେମିତି ପରିଚାଳନା କରୁଛନ୍ତି। ଏ ପୋଖରୀ ଆରମ୍ଭ ହେଲା, ଗୋଟିଏ ମାସ ସୁଦ୍ଧା ଦଳକୁ ଆମେ କ୍ଲିନ୍ କରିବା ପାଇଁ ଯୋଜନା ନେଇଛୁ।
ସାର୍, କାଲି ଯୋଉ incident
କାଲି ଯୋଉ
ଆମେ ପୋଖରୀର ରେନୋଭେସନ୍ କାମ ନେଉଛୁ। It is Government of Odisha's program. ତିନିଟା ପୋଖରୀ ଆମେ ଇନିସିଆଲି ଷ୍ଟାର୍ଟ କରିଛୁ ବିଫୋର୍ ମନସୁନ୍। ନୀଳକଣ୍ଠେଶ୍ୱର ପୋଖରୀ ଆଣ୍ଡ ଉତ୍କଳ ବାଳାଶ୍ରମର କାମ ହେଉଛି, ଏଇଟା ଥର୍ଡ଼। କିନ୍ତୁ ସବୁଠୁ ବଡ଼ 7 ଏକର୍ସ ଉପରେ ଗଙ୍ଗା ମନ୍ଦିର ପଣ୍ଡ ଆମର ନେତାଜୀ ବର୍ଥ ପ୍ଲେସ୍ ସାମ୍ନାରେ ଅଛି। SHG ମାଆମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଆଜି ସେମାନେ କାମ ଆରମ୍ଭ କରିସାରିଛନ୍ତି। ସୋ ଆମେ ଏନସ୍ୟୁର୍ କରିବୁ କି ପୁରା ଯେତିକି ଡିସିଲ୍ଟିଂ, ଡିୱିଡ଼ିଂ ଆଣ୍ଡ ଡେପ୍ଥ କେମିତି ଇନକ୍ରିଜ୍ କରିବ, so that water retaining capacity କେମିତି ବଢ଼ିବ ଆଣ୍ଡ ଡ୍ରେନ୍କୁ କେମିତି ଏନସ୍ୟୁର୍ କରିବା କି ପାଣି ନିଟ୍ଲି ରହିବ। Approximately, because it is 7 acres thing, approximately 3.5 crore ସୁଦ୍ଧା ଆସୁଛି। ମୋଷ୍ଟଲି ଏଇଟା ଲେବର କମ୍ପୋନେଣ୍ଟ ରହିବ, because we are not doing any cement work. ଏଇଟା 0% cement, machines use ହେବ, କିନ୍ତୁ mostly labour component and work component ହିଁ 99% ରହିବ।
ସାର୍, ଦଳ ସଫା କରିବା ପାଇଁ ଗୋଟେ ବାଧା ଉପୁଜିବନି ସିଏମସି, ସେଥିପାଇଁ କିଛି ଅଲଗା କିଛି ବ୍ୟବସ୍ଥା?
We will take up one by one. So this is like ଆମର ଯେମିତି ଏବେ ଆମ ପୋଖରୀ ଯୋଜନାରେ ଗୋଟେ ଆଇଡେଣ୍ଟିଫାଇ କରିକି ଟ୍ରେନିଂ ନିଆ ହେଇକି ଆମେ ଗୋଟେ ଟେକ୍ନୋଲୋଜି ମାନେ ଗୋଟେ ପ୍ରୋସିଜର ଆଇଡେଣ୍ଟିଫାଇ କରିଥିଲୁ। Government has given us a procedure କେମିତି ଏଇଭଳିଆ ପୋଖରୀକୁ ଆମେ କଣ୍ଟିନ୍ୟୁଅସଲି, ପରମାନେଣ୍ଟଲି କ୍ଲିନ୍ ରଖିପାରିବ, so that water is not contaminated. ସେ ଗୋଟେ ମଡ଼େଲକୁ ଆମେ ନେଉଛୁ।
ସାର୍, କାଲି ଯେଉଁ ଟ୍ରାଜେଡ଼ି ହେଇଛି।